ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ରେସିପି ହେଉଛି ଆମର ବର୍ଷା ସିଜିନ୍ର ଆସିଗଲା କାଙ୍କଣ, ଆଉ ସେଇ କାଙ୍କଣକୁ ମୁଁ ମସଲା ଦେଇକି ଭାଜିଛି। ବହୁତ ହି ଟେଷ୍ଟି ରେସିପି। ଏ କାଙ୍କଣ ଭଜାକୁ ଆମେ ଭାତ ଡାଲି ସହ ଖାଇପାରିବା ଆଉ ପଖାଳ ଭାତରେ ମଧ୍ୟ ଖାଇପାରିବା। କାଙ୍କଣ ଭଜା ପାଇଁ ଆମେ ସୋରିଷ ମସଲା ବନେଇବା। ପ୍ରଥମେ ମୁଁ ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ ଆଉ 5-6 କୋଲା ରସୁଣ ଆଉ 2ଟା ଶୁଖିଲା ଲଙ୍କା ଆଉ ଟିକେ ପିଆଜ ଆଉ ଟିକେ ଅଦା। ପ୍ରଥମେ ତାକୁ ଆମେ ବତୁରେଇ କିଛି ସମୟ ରଖିଦେବା। ପ୍ରଥମେ ମୁଁ କାଙ୍କଣ ଗୋଲ ଗୋଲ କରି କାଟିଦେଲି, ତାକୁ ଧୋଇବା ପାଇଁ ରଖିଦେଲି। ତାପରେ ଆମେ ଜିରା ମସଲା ଯେଉଁ ସୋରିଷ ମସଲା କରିଥିଲେ ତାକୁ ଗ୍ରାଇଣ୍ଡର କରିକି ନେଇ ଆସିଲି। ତାପରେ ଆମେ ଭଜା ବସେଇବା। ମୁଁ ଗୋଟେ ତାୱାରେ ଭାଜୁଛି, ଯେମିତିକି ଭଜାଟା ଭଲସେ ହେବ ସେଥିପାଇଁ। ତାପରେ ମୁଁ ସୋରିଷ ତେଲ ଦେଲି, ସେଥିରେ ଟିକେ ସୋରିଷ ଫୁଟେଇଲି। ତାପରେ ଛୋଟ ଛୋଟ କଟା ପିଆଜ ଟିକେ ପକେଇକି ଭଲ ଭାବେ ଭାଜିଦେଲି। ପିଆଜ ଭଲ ଭାବରେ ଭାଜି ହେଲା ପରେ ସେଥିରେ ଯେଉଁ କାଙ୍କଣ କାଟିକି ରଖିଥିଲି ତାକୁ ପକେଇକି ଭଲ ଭାବେ ଭାଜିଦେବ, ଯେମିତି ଟିକେ ପାଚି ପାଚି ଆସିବ ଆଉ କଞ୍ଚା ଅଂଶ ଟିକେ ଟିକେ ତା'ର ଯିବ ଭାରି। ଭାଜିଲେ ଟିକେ ପରିବାଟାକୁ ଭଲ ବାସ୍ନା ଆସେ, ସେଥିପାଇଁ ତାକୁ ଭଲ ଭାବେ ଭାଜିକି ଏବେ ମୁଁ ଗୁଣ୍ଡ ମସଲା ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଆଉ ଟିକେ ହାଲକା ଲଙ୍କା ଦେବେ, ଯେହେତୁ ଲଙ୍କା ଆମର ବଟା ହେଇଛି। ତାପରେ ସୋରିଷ ମସଲା ଦେଇକି ଟିକେ ପାଣି ଦେଇକି ତାକୁ କିଛି ସମୟ ଘୋଡ଼େଇ ଦେଲି। କିଛି ସମୟ ପରେ ଆମେ ଦେଖିବା କାଙ୍କଣଟା ଫୁଟି ଆସିଲାଣି। ତାପରେ ମୁଁ ପ୍ଲେଟ୍ ବାହାର କରିକି ସେଇଟାକୁ ଟିକେ ଓଲଟ ପାଲଟ କରିଦେଲି, ଯେହେତୁ ଟିକେ ଶୁଖିଲା ଶୁଖିଲା ହେଇଗଲାଣି ସୋରିଷଟା, ସେଠୁ ଲାଗିଯିବ। ଟିକେ ଟିକେ ହାଲକା ହାଲକା ରେ ଟିକେ ତାକୁ ଓଲଟ ପାଲଟ କରିଦେବେ। ତାପରେ ସେଥିରେ ମୁଁ ଟିକେ ଦେଇଛି ଟମାଟୋ, ଟିକେ ଖଟା ଖଟା ଲାଗିବା ପାଇଁ ସୋରିଷ ମସଲା ଯେହେତୁ ଭଜା ହେଉଛି। କିଛି ସମୟ ଟମାଟୋ ଦେଇକିନା ତାକୁ ଘୋଡ଼େଇକି ରଖିଦେଇଥିଲି। ତାପରେ ମୁଁ ଟିକେ ଲେଉଟ ପାଉଟ କରିଦେଲି। ସେଇଟା ଟିକେ ସିମ୍ ଜାଳ ଦେଇକିନା ଯେମିତିକି ଭଲସେ ଟିକେ ଟିକେ ସିଝିବ ଆଉ ଭଲସେ ପାଚି ପାଚି ହେବ, ସେଇଭଳିଆ ଭାଜିବେ। ଆଉ ଲୁଣଟା ଟିକେ ଭଲସେ ଦେବେ, ଯେମିତିକି ସୋରିଷ ଭଜାରେ ପଖାଳ ଭାତ ସହ ଯେମିତି ଖାଇହେବ। ଲୁଣଟା ଟିକେ ଭଲ ଅଳ୍ପ ହାଲକା ଲୁଣ ନ ଦେଇକି ଟିକେ ବେଶୀ ଲୁଣ ଦେଇକି ଭାଜିବେ, ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ଆମ କାଙ୍କଣ ସୁନ୍ଦର ଭାବରେ ପାଚି ପାଚିକିନା ପୁରା ଲାଲ ଲାଲ ହେଇକି ଭଜା ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଏମିତି ଲେଉଟ ପାଉଟ କରି 2-3 ଥର ଭାଜିଦେବେ, ତାପରେ ବହୁତ ଟେଷ୍ଟ ଲାଗିବ। ତାପରେ ଆପଣ ନେଇ ଆସିବେ ପଖାଳ ଭାତ, ଗରମ ଭାତ ସହ ଖାଇବେ, ବହୁତ ବଢ଼ିଆ ଲାଗିବ ଆଉ ବହୁତ କମ୍ ସମୟରେ ମଧ୍ୟ ହେଇଯିବ।